ହେବ କି ବଡ଼ ଯୁଦ୍ଧ? ଅପରେସନ ସିନ୍ଦୁର ପରେ କୁହୁଳୁଛି ପାକିସ୍ତାନ, କୌଣସି ସମୟରେ କିଛି ବି କରିପାରେ। ଜମ୍ମୁ କାଶ୍ମୀର ଏଲଓସିରେ ଜାରି ରଖିଛି ଗୁଳି ଓ ମୋର୍ଟାର ମାଡ଼। ଜଣେ ଭାରତୀୟ ଯବାନ ଶହୀଦ, 15 ସାଧାରଣ ନାଗରିକ ନିହତ। ଏଲଓସି ନିକଟରୁ ସ୍ଥାନାନ୍ତର ହେଉଛନ୍ତି ସ୍ଥାନୀୟ ଲୋକେ। ଅପରେସନ ସିନ୍ଦୁର ପରେ ଦେଶରେ ହାଇ ଆଲର୍ଟ। 27 ଏୟାରପୋର୍ଟ ବନ୍ଦ, ପ୍ରାୟ 430 ଫ୍ଲାଇଟ୍ ବାତିଲ। ମେ 10 ଯାଏଁ ବିମାନ ବନ୍ଦର ବନ୍ଦ ରଖିବାକୁ ନିଷ୍ପତ୍ତି। ଇଣ୍ଡିଗୋର 267 ଓ ଏୟାର ଇଣ୍ଡିଆର 102ଟି ବିମାନ କ୍ୟାନସଲ। ବେସାମରିକ ବିଭାଗ ପକ୍ଷରୁ ନୂଆ ଆଡଭାଇଜରୀ ଜାରି। ପାକିସ୍ତାନ ଲାହୋରରେ ବଡ଼ ବିସ୍ଫୋରଣ, ଗୋଟିଏ ପରେ ଗୋଟିଏ ସିରିଜ ବ୍ଲାଷ୍ଟ। ବ୍ଲାଟନ ରୋଡ ଓ ଗୋପାଳ ନଗରରେ ଜୋରଦାର ବିସ୍ଫୋରଣ, କାରଣ ଅସ୍ପଷ୍ଟ। ପାକିସ୍ତାନ ଏୟାରବେସ୍ ପୁରା ବନ୍ଦ। କେତେ ଭୟଙ୍କର ଥିଲା ଅପରେସନ ସିନ୍ଦୁର, ସାମ୍ନାକୁ ଆସିଲା ମିସାଇଲ ଷ୍ଟ୍ରାଇକ୍ର ଧ୍ୱଂସ ଚିତ୍ର। ଭାରତୀୟ ସେନାର 25 ମିନିଟ୍ର ଅପରେସନରେ ମାଟିରେ ମିଶିଥିଲା ପିଓକେ ଓ ପାକିସ୍ତାନରେ ଥିବା 9 ଆତଙ୍କୀ ଅଡ୍ଡା। ଦମ ଦେଖାଇଲେ ରଫେଲ, ସୁଖୋଇ, ଆଖି ପିଛୁଳାକେ ଧୂଳି ହୋଇଯାଇଥିଲା ବିଲ୍ଡିଂ। ଏବଂ ଅପରେସନ ସିନ୍ଦୁରକୁ ନେଇ ଆଜି ଅଲ୍ ପାର୍ଟି ମିଟିଂ। ସେନା କାର୍ଯ୍ୟାନୁଷ୍ଠାନ ନେଇ ସବୁ ରାଜନୈତିକ ଦଳଙ୍କୁ ଅବଗତ କରିବେ କେନ୍ଦ୍ର ସରକାର। ପୂର୍ବରୁ ପହଲଗାଁ ଆକ୍ରମଣ ପରେ ବସିଥିଲା ସର୍ବଦଳୀୟ ବୈଠକ। ସରକାରଙ୍କ ପଦକ୍ଷେପକୁ ସମର୍ଥନ ଘୋଷଣା କରିଥିଲେ ବିରୋଧୀ।